ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କୁ ଓଡ଼ିଆ ଫିଟନେସର ଗୋଟେ ଏକଦମ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଆପଣଙ୍କୁ ଟପିକ୍ କହିଦେଉଛି। ଆଜିର ଟପିକ୍ ହେଉଛି, ଆଜିର ବିଷୟ ହେଉଛି ଗାଜର ଆମ ଶରୀର ପାଇଁ କେତେ ଉପକାରୀ। ଗାଜର ଏବଂ କ୍ୟାରଟ ଆପଣ ଜାଣିଥିବେ, ଯାହାକୁ ଇଂଲିଶରେ ଆମେ କହୁ, ଏଇଟା ଆମ ଶରୀର ପାଇଁ କେତେ ଉପକାରୀ। ଏଇଟାକୁ ଆପଣ ଡେଲି ଖାଇଲେ ଆପଣଙ୍କୁ କେତେ ରୋଗ ଭଲ ହେବ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଟପିକ୍ ଆରମ୍ଭ କରିବା ପୂର୍ବରୁ କହିବି, ମୁଁ ମୋ ଚ୍ୟାନେଲରେ ସବୁବେଳେ ଫିଟନେସ୍ ରିଲେଟେଡ୍ ଜିନିଷ ଓଡ଼ିଆରେ, ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଅପଲୋଡ଼ କରେ, ଡେଲି ମୁଁ ଚେଷ୍ଟା କରେ। ତେଣୁ ଯଦି ଆପଣ ସବୁବେଳେ ନୂଆ ନୂଆ ଟପିକ୍ ବିଷୟରେ, ଫିଟନେସ୍ ବିଷୟରେ ଆଗ୍ରହୀ କିଛିଟା ଜାଣିବାକୁ ଓଡ଼ିଆରେ, ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ସବୁ ଜିନିଷ ଏକଦମ ବଢ଼ିଆ ବାଗେ ଭଲସେ ଡିଟେଲ୍ସ ଜାଣନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବଜାରରେ ମିଳୁଛି ଯେଉଁ ବିଭିନ୍ନ ପ୍ରକାର ପନିପରିବା ମିଳୁଥିବ, ତା ତୁଳନାରେ ଗାଜର ହେଉଛି ସବୁଠୁ ଉପକାରୀ ଏବଂ ଏଇଟା ଆମେ ଖାଇବା ପାଇଁ ଯେତେବେଳେ ଆପଣ ଖାଉଛନ୍ତି, ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ତେବେ ଏଭଳି ଅନେକ କାରଣ ଅଛି ଯେଉଁଥିପାଇଁ ଆପଣଙ୍କୁ ଅତ୍ୟନ୍ତ ସପ୍ତାହରେ ଦୁଇଥର ଗାଜର ଖାଇବା ନିହାତି ଜରୁରୀ। ଏଥିରେ ଉପଲବ୍ଧ ଥିବା ଭାଇଟୋ କ୍ୟାରୋଟିନ୍ କମ୍ପାଉଣ୍ଡ, ଯେଉଁଟାକି ଆମ ଶରୀରକୁ ସୁସ୍ଥ ରଖିଥାଏ, ଓକେ, ଏଥିସହ ବିଭିନ୍ନ ରୋଗ ବ୍ୟାଧିରୁ ଆମ ଶରୀରକୁ ରକ୍ଷା ଦେଇଥାଏ। ତେବେ ଆସନ୍ତୁ ଜାଣିବା ଗାଜର କେତୋଟି ଉପକାରୀ ଗୁଣ ଏବଂ ଏଇଟାକୁ କେମିତି ଖାଇଲେ ଆପଣଙ୍କ ଶରୀରକୁ ପ୍ରଚୁର ପରିମାଣର ଲାଭ ମିଳିବ। ସାଧାରଣତଃ ରକ୍ତକୁ ସଫା ରଖିବାରେ ଏବଂ ନିର୍ମଳ ରଖିବାରେ, କ୍ଲିନ୍ ରଖିବାରେ ଗାଜର ଅତ୍ୟନ୍ତ ଉପକାରୀ। ପ୍ରତିଦିନ ଗାଜର କିମ୍ବା ଏହାର ରସକୁ ପିଇବା ଦ୍ୱାରା ଏହାର ପ୍ରାକୃତିକ ଉପାୟ ଆପଣଙ୍କ ଶରୀରରେ ଥିବା ରକ୍ତକୁ ସଫା କରେ। ବିଶେଷ କରି ଗାଜର ଖାଇବା ଦ୍ୱାରା ହଜମ ଜନିତ ସମସ୍ୟା, ଆପଣଙ୍କ ଯେଉଁ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇଥିବ କିମ୍ବା ଆପଣ ଖାଇବା ଠିକ୍ସେ ହଜମ ହେଇପାରିନଥିବ, ଆପଣଙ୍କ ଯେଉଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ସେ କ୍ଲିଅର ହେଇପାରିନଥିବ, ତେବେ ଯଦି ଆପଣ ଗାଜର ଖାଉଛନ୍ତି, ଆପଣ ଏହି ସମସ୍ୟାରୁ ମୁକ୍ତ ପାଇବେ। ଶରୀରର ପାଚନ କ୍ରିୟାକୁ ସୁଚାରୁ ରୂପେ ଚଳାଇବା ପାଇଁ ହେଲେ ଦିନକୁ ଦୁଇଥର ଲେଖାଏଁ ପୁରା ରେଡ୍ କଲର୍ର ଗାଜର ଆପଣ ଖାଆନ୍ତୁ, ନାଲି କଲର୍ର ଗାଜର ଖାଆନ୍ତୁ। ଏଭଳି ଯଦି ଆପଣ ନିୟମିତ ଭାବେ କରୁଛନ୍ତି, ତେବେ ଆପଣଙ୍କ ପେଟ ଜନିତ ବିଭିନ୍ନ ସମସ୍ୟା ଦୂର ହେବ। ଗାଜର ପ୍ରଭାବ ଆଖି ଉପରେ ମଧ୍ୟ ପଡ଼ିଥାଏ। ଗାଜରରେ ଥିବା ଭିଟାମିନ୍ ଏ ଆଖି ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଯେଉଁମାନଙ୍କ ଠାରେ ଦୂରଦୃଷ୍ଟି କିମ୍ବା ମୋତିଆ ବିନ୍ଦୁ ଭଳିଆ ସମସ୍ୟା ଅଛି, ଆପଣ କଞ୍ଚା କିମ୍ବା ଏହାର ରସକୁ ଡେଲି ପିଅନ୍ତୁ, ଗାଜର ରସକୁ, ଏବଂ ଦେଖିବେ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ବହୁତ ଶୀଘ୍ର ଦୂର ହେବ। ଗାଜର ଖାଇବା ଦ୍ୱାରା ଶରୀରକୁ ଆଉ ଏକ ଫାଇଦା ମିଳିଥାଏ। ଏଥିରେ ଥିବା ମେଡିସିନାଲ ଗୁଣ କିମ୍ବା ଔଷଧୀୟ ଗୁଣ ସାଧାରଣତଃ ପୁରୁଷଙ୍କ ଠାରେ ଯେଉଁ ଦେଖାଯାଏ, ମେଲଙ୍କ ଠାରେ ଦେଖାଯାଏ ଯେଉଁ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ବହୁତ ସହାୟ ହୋଇଥାଏ। ଯେଉଁ ମଧୁମେହ ରୋଗ, ପ୍ରତିଦିନ ଆପଣ ଗାଜର ନିଜ ଖାଇବାରେ ସାମିଲ କରନ୍ତୁ, କାରଣ ଏଥିରେ ଥିବା ପୋଷଣ, ପ୍ରୋଟିନ୍ ଶରୀରରେ ଥିବା ଇନ୍ସୁଲିନ୍ ମାତ୍ରାକୁ ଠିକ୍ ସେ କଣ୍ଟ୍ରୋଲ ରଖେ, ଠିକ୍ ସେ ବାଲାନ୍ସ ରଖେ। ଅଧିକାଂଶ ଲୋକଙ୍କ ଠାରେ ସାଧାରଣତଃ ହୃଦଘାତ ବା ହାର୍ଟ ଆଟାକ୍ ଭଳି ସମସ୍ୟା ଥାଏ, କିନ୍ତୁ ଯଦି ଆପଣ ପ୍ରତିଦିନ ଗାଜରକୁ ନିଜ ଖାଇବାରେ ସାମିଲ କରନ୍ତି, ତେବେ ଆପଣ ଏହି ସମସ୍ୟାରୁ ଯେମିତି ହେଲେ ମୁକ୍ତ ପାଇବେ। ଆପଣ ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ରକ୍ତଚାପ ଯଦି ନିୟନ୍ତ୍ରଣ ରହୁନି, ତେବେ ଗାଜରକୁ ଆପଣ ସକାଳୁ ଖାଆନ୍ତୁ, ଯେମିତି ହେଲେ ଖାଆନ୍ତୁ, ଦେଖିବେ ଆପଣଙ୍କ ଯେଉଁ ରକ୍ତର ସଞ୍ଚାଳନ ଠିକ୍ସେ ହେବ, ଭିଟାମିନ୍ ଆପଣ ରକ୍ତରେ ଠିକ୍ସେ ମିଳିବ ଏବଂ ଆପଣଙ୍କ ରକ୍ତଚାପର ସମସ୍ୟା ଯେମିତି ହେଲେ ଦୂର ହେବ। ଗାଜର ଖାଇବା ଦ୍ୱାରା ମଧ୍ୟ ଶରୀରର ପ୍ରତିରକ୍ଷା ଶକ୍ତି ଯେଉଁଟା ଆମେ କହୁ, ସେଇଟା ବହୁତ ଭାବେ ବୃଦ୍ଧି ପାଇବ। ଖାଲି ସେତିକି ନୁହେଁ, ଏଥିରେ କୋଲେଜନ୍ ନାମକ ପୋଷଣ ତ ଉତ୍ପାଦନ କ୍ଷମତା ଅଧିକ ଥିବାରୁ ଏହା ଆମର ତ୍ୱଚାକୁ ବହୁତ ଫ୍ରେଶ୍ ଏବଂ ଉଜ୍ଜଳ ଦେଇଥାଏ, ଯେଉଁଟାକି ଆପଣଙ୍କୁ ଦିନ ସାରା ଆପଣ ଫ୍ରେଶ୍ ଆଉ ଆକ୍ଟିଭ ଦେଖାଯାଆନ୍ତି, ଡଲ୍ ଦେଖାଯାଆନ୍ତିନି କିମ୍ବା ଅଳସୁଆମି ଆପଣଙ୍କ ମୁହଁରେ ଦେଖାଯାଏନି। ତେବେ ଏପରି ଭାବେ ଆପଣ ଛୋଟ ଛୋଟ ଜିନିଷ କରି ଗାଜର ବହୁତ ଲାଭ ଉଠାଇ ପାରିବେ। ଡେଲି ଆପଣ ଖାଇବାରେ ସାମିଲ କରନ୍ତୁ, ସକାଳେ ହଉ, ଡିନରରେ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଯେତେବେଳେ ଆପଣଙ୍କ ସୁବିଧା ହେଉଛି, ଦେଖନ୍ତୁ ଆପଣ କେତେ ବଢ଼ିଆ ଫାଇଦା ମିଳିବ। ତେବେ ଆଗକୁ ମୁଁ ଆପଣଙ୍କ ପାଇଁ ଏପରି ସବୁ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ନେଇକି ଆସିବି। ତେଣୁ ଯଦି ସବୁ ଜିନିଷ ଆପଣ ଓଡ଼ିଆରେ ଚାହୁଁଛନ୍ତି ଫିଟନେସ୍ ବିଷୟରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଆପଣଙ୍କୁ ଯାହା ଇଚ୍ଛା ତଳେ ଦେଇଦିଅନ୍ତୁ, ମୁଁ ଯେମିତି ହେଲେ ଆପଣଙ୍କୁ ରିପ୍ଲାଏ ଦେବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।